ନରେନ୍ଦ୍ର ମୋଦି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକାର ଜନଜାଗରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଶ୍ୱର ନେତା ଆଜି ବିଶେଷ କରିକି ଗରିବ ଲୋକଙ୍କର ଶ୍ରଦ୍ଧାର ପାତ୍ର ଆଜି ନରେନ୍ଦ୍ର ମୋଦି ବନି ସାରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଶାସନ ପ୍ରଣାଳୀ ଆମ ଭାରତୀୟ ବିଚାର ପରମ୍ପରାର ଉତ୍ପତ୍ତି। ଆମ ଏ ଅଞ୍ଚଳର ଯୋଉ ମୌଳିକ ବିଚାର ଶହ ଶହ ବର୍ଷ ପୂର୍ବେ ମହିମା ଗୋସାଇଙ୍କ ଦ୍ୱାରା ଆବୃତ କରାଯାଇଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ସେଇ ବିଚାର ଆଧାରରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ର ନେଇକି ଗରିବ କଲ୍ୟାଣର ଇଏ 9 ବର୍ଷର ସଫଳତା ଦାୟିତ୍ୱ ଆଜି ସେବା ସମର୍ପଣର ହେଇପାରିଛି। ତାର ବିବରଣୀ ଦେବା ପାଇଁ, ତାର ଉପଲବ୍ଧିକୁ ଲୋକଙ୍କୁ ବତେଇବା ପାଇଁ ଆଜି ଏ ସଂଯୁକ୍ତ ମୋର୍ଚ୍ଚା ହିନ୍ଦୋଳ ବିଧାନସଭାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଆମେ ଏଠି ହିସାବ ଦେଲୁ, ଗତ 9 ବର୍ଷରେ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କଣ କଣ କାମ କରିଛନ୍ତି, ଢେଙ୍କାନାଳ ଜିଲ୍ଲା ପାଇଁ କଣ କଣ କାମ କରିଛନ୍ତି। ମୁଁ ଆଜି ହିସାବ ଦେଲି, କାର୍ଯ୍ୟକ୍ରମର ତଥ୍ୟକୁ ରଖିଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଶୌଚାଳୟ ଯୋଜନା, ମୁଦ୍ରା ଯୋଜନା, ଜନଧନ ଖାତା ଖୋଲେଇବା, ଉଜ୍ଜଳା ଯୋଜନାରେ ଗ୍ୟାସ ପହଞ୍ଚେଇବା, ସୌଭାଗ୍ୟ ଯୋଜନାରେ ବିଜୁଳି ବତି ଲଗେଇବା, ଏସବୁକୁ ଆଜି ଆମେ ଏଇଠି ହିସାବ ଦେଲୁ। ଯେତେବେଳେ 2014 ପୂର୍ବରୁ ନରେନ୍ଦ୍ର ମୋଦି ଶାସନକୁ ଆସିନଥିଲେ, ଓଡ଼ିଶାରେ ଖଣି ରାଜସ୍ୱ 5000 କୋଟି ଟଙ୍କା ବର୍ଷକୁ ଆଦାୟ ହେଉଥିଲା। ଆଇନର ସଂଶୋଧନ କାରଣରୁ ଆଜି ଓଡ଼ିଶାରେ ଖଣି ରାଜସ୍ୱର ସଂଗ୍ରହ 50,000 କୋଟି ଟଙ୍କାକୁ ବଢିଛି। 13 ଫାଇନାନ୍ସ କମିଶନକୁ 15 ଫାଇନାନ୍ସ କମିଶନ ସହ ତୁଳନା କଲେ ସେତେବେଳର 13,000 କୋଟି ଟଙ୍କାର ବାର୍ଷିକ ଅନୁଦାନରୁ ଆଜି ସେଟା ବଢିକି 45,000 କୋଟି ଟଙ୍କାରେ ହେଇଛି। ବିଭିନ୍ନ ପ୍ରକଳ୍ପ ଗୁଡ଼ିକରେ ଓଡ଼ିଶା ଭଳିଆ ରାଜ୍ୟରେ ଅନୁଦାନ ବଢିଛି, ପୂର୍ବୋଦୟର ଯୋଜନା ଆରମ୍ଭ ହେଇଛି। କିନ୍ତୁ ଏଇଠି ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଗୋଟିଏ ଗରିବ ବିରୋଧୀ ସରକାର ଥିବା କାରଣରୁ, ସମ୍ବେଦନହୀନ ସରକାର ଥିବା କାରଣରୁ, ଅପାରଗ ସ୍ଥାଣୁ ଲୋକମାନଙ୍କ ହାତରେ ଦାୟିତ୍ୱ ଥିବା କାରଣରୁ ଏଠି ତ ଦାୟିତ୍ୱ କାହା ହାତରେ ଅଛି ଜଣା ନାହିଁ। ଓଡ଼ିଶାରେ ଗଣମାଧ୍ୟମ ଏ ବିତର୍କ କରୁଛି, ଶାସନ କିଏ ଚଲାଉଛି। ୟାକୁ ଆଉଟସୋର୍ସ କରି ଦିଆଯାଇଛି, ଠିକାରେ ଦେଇ ଦିଆଯାଇଛି। 50 ଭାଗ ଲାଞ୍ଚ ନଦେଲେ କାମ ହଉନାହିଁ। ଷ୍ଟପ୍ ପିସି କହିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଯୋଉ ଅଫିସର ଏମାନେ କୁଆଡେ କହୁଛନ୍ତି ଆମେ ଜିରୋ ଟଲରାନ୍ସ ଟୁ କରପସନ, 18 ମସିହାରେ ନିଲମ୍ବିତ ହେଇଥିବା, ଭିଜିଲାନ୍ସ କେସରେ ନିଲମ୍ବିତ ହେଇଥିବା ଅଧିକାରୀ ବିଡିଓ 20ରେ ପୁନଃ ନିଯୁକ୍ତି ହେଇକି ପଦୋନ୍ନତି ପାଏ। ତାଙ୍କ ଘରୁ ବିଡା ବିଡା ପାହାଡ ସଦୃଶ୍ୟ ଟଙ୍କା ମିଳେ। ବିଗତ 6 ମାସରେ 25ରୁ ଉର୍ଦ୍ଧ୍ୱ ଅଧିକାରୀ ମାନଙ୍କଠୁ 100 କୋଟି ଟଙ୍କାର ନଗଦ ମିଳିଛି। ଶହ ଶହ କୋଟି ଟଙ୍କାର ଘର ପ୍ଲଟର ତାଲିକା ମିଳିଛି। ସୁନା, ରୂପା, ଗାଡି, ବେନାମୀ ଆକାଉଣ୍ଟ, ୟାର ହିସାବ ନାହିଁ। ଇଏ ଆହୁରି ଗମ୍ଭୀର ହେଇଯାଏ ପରିସ୍ଥିତି। ଆଜି ଯୋଉ ମହାଶୟ ଅଗଣତାନ୍ତ୍ରିକ ଉପାୟରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ବେଆଇନ ଭାବେ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଭ୍ରଷ୍ଟ ଅଧିକାରୀମାନଙ୍କ ଗହଣରେ ଓଡ଼ିଶାର ଗଣତାନ୍ତ୍ରିକ ଅଧିକାରକୁ ଏଇଠି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିକି ଭୋଟ ଦେଲେ। ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ଅଛି, ବିଧାୟକ ବନ୍ଧୁମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି, ତାଙ୍କର ଦେଖା ନାହିଁ। ଯୋଉ ବ୍ୟକ୍ତିଙ୍କର ପ୍ରାୟୋଜନ ସବୁ କରାଯାଉଛି ସେ ବ୍ୟକ୍ତି ଇଏ 50% ଦୁର୍ନୀତିର ମୁଖ୍ୟ ସୂତ୍ରଧର। ଫଟୋ ବାହାରିଛି, ଆପଣମାନେ ହିଁ ଫଟୋ ବାହାର କରିଛନ୍ତି, ଗଣମାଧ୍ୟମ ସେ ଫଟୋକୁ ଭାଇରାଲ କରୁଛି। ଓଡ଼ିଶା ଆଜି ସଙ୍ଗୀନ ଅବସ୍ଥାରେ ଅଛି। ୟାର ସମୟ ଆସିଛି ପରିବର୍ତ୍ତନର। ଭାରତୀୟ ଜନତା ପାର୍ଟି ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମରେ ମୋଦିଜୀଙ୍କ ଉପଲବ୍ଧି ସହ ଏଠିକାର ସରକାରକୁ ମୌଳିକ ପରିବର୍ତ୍ତନକୁ ପଠେଇବା ପାଇଁ, ପରିବର୍ତ୍ତନ କରିବା ପାଇଁ ଜନଜାଗରଣ କରିବ।